ଦେଖିବୁ ଲୋ? ହଁ, ତୁ ତ ଘର ଭିତରେ ପଶିକି ରହିଲୁ, ଗାଧେଇବୁ ବି ସେ ବାଥରୁମରେ। ତୁ ଦେଖିନୁ ମୋ ପହଁରା, ଆଉ ତୁ ଜାଣିବୁ କେମିତି ବା? ବୋଉ, ଆପଣ ଟିକେ ଆଜି ପହଁରିକି ଦେଖେଇଦେଲେ। ଆପଣଙ୍କ ପହଁରା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବୁଝିଲେ? ହଁ, ଏ ଥଣ୍ଡାଟାରେ କିଏ ପହଁରିବ? ହଁ, ମୁଁ କ'ଣ ଏଠି ମରିବି ନା କ'ଣ ବା? ବରଫ ହେଇଯାଇଛି ପାଣିଟା। ମୁଁ ଏଇଠି ପୁଣି ପହଁରିବି। ଆସୁ ଖରା ଦିନ ଆସୁ, ଦେଖିବୁ କେମିତି ମୁଁ ପହଁରିବି। ଇଏ ସତ କହିବାକୁ ଗଲେ ତ ମୋତେ ପହଁରା ଆସେନି। ମୁଁ ଏଇଟା କୋଳିକୁ ଖାଲିଟାରେ କହିଦେଲି ନା। ଆଉ ସେ ବାଥରୁମରେ ଭିତରେ ଲାଟ୍ରିନ୍ ବି ଅଛି, ସେଇଠି ଲାଟ୍ରିନ୍ ପଳେଇଯିବେ। ମଲା ଆମର, ମୁଁ କେବେ ଘର ଭିତରେ ହଗିଲିଣି ବା? ମୁଁ କେବେ ଘର ଭିତରେ ସେସବୁ କରିନି। ମୁଁ ସେ ଲାଟ୍ରିନ୍ ଫାଟ୍ରିନ୍ ଯାଇପାରିବିନି। ମୁଁ ଖୋଲାରେ ବସିତେ ମୋତେ ଭଲ ଲାଗେ। ମୁଁ ଖୋଲାରେ ବସିବି, ସେପଟେ ଝାଡ଼ା ଯିବି, ସେପଟେ ଗାଧେଇକି ଆସିବି। ତୁ ଏମିତି ଅନେଇକି ଥିବୁ ନା ମୋତେ ସାବୁନ ସର୍ଫଟା ଦେବୁ? ଆଉ ବିଲକୁଲ ଆମ ଗାଁ ଭଳିଆ ଦେଖାଯାଉଛି ନାଇଁ? ଦେଖୁନୁ, ଦେଖୁନୁ। ହଁ ବା। ଓହୋ, କି ଥଣ୍ଡା ଲୋ ମା ପାଣିଟା! ଉଫ୍, ଖାଲି ବରଫ ହେଇଯାଉଛି ଲୋ। ବାପା ବୋଉ ଏଠିକି ଆସିଲେ ବୋଲି ମୋ ଘଇତା ଖଣ୍ଡକ ରାଜି ହେଇଗଲା ମଦ ଛାଡ଼ିବା ପାଇଁ। ମୋ ଶାଶୁ ବୁଢ଼ୀ ଖଣ୍ଡକ ମୋତେ ରାଗନ୍ତୁ ପଛେ, ଆଜି ଗୋଟେ ଭଲ କାମଟେ କଲେ। ମୁଁ ଭାବିନଥିଲି ଯେ ତାଙ୍କ ପୁଅ ବିରୋଧରେ ସେ କହିବେ ବୋଲି। ଶାଶୁ ମାଙ୍କର ଏଇ ଗୁଣଟା ଭଲ ଲାଗିଲା ଯେ ସେ ଅନ୍ୟାୟକୁ କେବେ ଦେଖିପାରିବେନି କି ସେ ଖରାପ ଜିନିଷ କିଏ କରୁଥିଲେ ସେଇଟାକୁ ସେ ନିଜର କରିବେନି। ଶାଶୁ ମାଙ୍କର ସବୁ ଗୁଣ ଭଲ ଯେ, କିନ୍ତୁ ମୋତେ ଖାଲି ଖାଲିଟାରେ ଖାଲି ଗରଗର ହେଉଥିବେ। ଏଇ ଜିନିଷଟା ମୋତେ ଟିକେ ତାଙ୍କର ଭଲ ଲାଗେନି, ନହେଲେ ସବୁ ଗୁଣ ଭଲ। 2 ଦିନ ହେଲାଣି ମୁଁ ଶାଶୁ ମାଙ୍କୁ ନୋଟିସ୍ କରୁଛି, ଯେତେବେଳେ ସେ ଗର ଗର ହେଉଛନ୍ତି, ମୁଁ ଯେତେବେଳେ ପାଟି ଖୋଲୁନି, ସେମାନେ ବି ଚୁପ୍ ହେଇଯାଉଛନ୍ତି। ତ ଏଇଠି ମୁଁ ଭାବୁଛି, ମୁଁ ଯଦି ମୌନବ୍ରତ ତାଙ୍କ ଆଗରେ ରଖିବି ନା, ସେ ତାଙ୍କର କଳି କଜିଆ ଆଉ କରିବେନି, ମୋ ସହିତ ଭଲରେ ରହିବେ। ମୋତେ ଏଇଟା ଠିକ୍ ଲାଗୁଛି। ମୁଁ କେବେ ତାଙ୍କୁ ଆଉ ପାଟି ଖୋଲିବିନି, ତାଙ୍କ ଆଗରେ ପାଟି ଖୋଲିବିନି, ଏମିତି ରହିବି। ଶାନ୍ତ ହେଇକି ରହିଲେ ସେ ବି ଶାନ୍ତ ହେଇଯିବେ। ଏ ବୋହୂ, ଏ ବୋହୂ, ଆରେ କୁଆଡ଼େ ଗଲୁ ବା? ମଲା ମର, ତୁ ଏଇଠି ବସିଛୁ? ମୁଁ କେତେବେଳେ ତୋତେ ଖୋଜି ସାରିଲିଣି। ହଁ ବୋଉ, କହୁନାହାନ୍ତି, କ'ଣ ହେଲା କି? କିଛି ନାହିଁ ବା, ଏମିତି ଖୋଜୁଥିଲି, ତୋତେ ଦେଖିପାରିଲିନି ବୋଲି। ଆଉ ମୁଁ ସେ ଯାହା କୁହନ୍ତୁ ବୋଉ, ମୁଁ ଆଜି ବହୁତ ଖୁସି। ସେ ଆପଣଙ୍କର କଥା ରଖିଲେ, ଆମମାନଙ୍କର କଥା ରଖିଲେ, ମୁଁ ସତରେ ବହୁତ ଖୁସି। ହଁ ବା, ମୋ ପୁଅଟା ଏତେ ବି ଖରାପ ନୁହଁ, ବୁଝିଲୁ? ସେ ତାର ସେ ସାଙ୍ଗ ମେଳରେ ବସିକିରି ଏଇସବୁ କରୁଛି ବୋଲି ସେ ସବୁ ଅବାଟକୁ ପଳଉଥିଲା ନା। ଆଉ ଦେଖିବୁ, ଆଜିଠୁ ଶପଥ ନେଇଛି ମାନେ ସେ ନିହାତି ଛାଡ଼ିବାକୁ ଚେଷ୍ଟା କରିବ। ତାର ଏଇ ଗୁଣଟା ଅଛି, ଛୋଟବେଳୁ ଅଛି, ମୁଁ ଦେଖିଯିବା। ଦେଖିବୁ, ଦେଖିବୁ, ଧୀରେ ଧୀରେ କରିକି ସେ ସବୁ ଛାଡ଼ିଦେବ। ସେ ଖରାପ ଅଭ୍ୟାସ ସବୁ ଛାଡ଼ିଦେବ। ନା ମଦକୁ ଛୁଇଁବ ନା କ'ଣ କରିବ, କିଛି ନାହିଁ। ଆରେ, ସେସବୁ ପାଇଁ କିଛି ଚିନ୍ତା କରନି, ହେଲା? ଆରେ, ସେ ସାଙ୍ଗସାଥିରେ ପଡ଼ିକି ସିନା ଏମିତି ହଉଥିଲା, ମଦ ଫଦ ସବୁ ପିଇ ଦଉଥିଲା, କିନ୍ତୁ ଦେଖ, ଶପଥ ଥରେ ନେଇଛି ମାନେ ସେ ଯୋଉ କଥାଟା କହିଥିବ ମାନେ ସେଇ କଥାଟା ସେ କରେ। ସେ କେବେ ବି ଆମ କଥାରୁ ଓହରି ଯିବନି। ଦେଖିବୁ, ଏବେ ଅବାଟକୁ ଆଉ କେବେ ଯିବନି। ସେ ଭଲ ବାଟକୁ ଫେରି ଆସିଛି ମାନେ ସେଟାକୁ ଅକ୍ଷର ଅକ୍ଷର ପାଳନ କରିବ, ଆଉ କେବେ ମଦକୁ ଛୁଇଁବନି, ଦେଖିବୁ ର। ହଁ ବୋଉ, ମୁଁ ବି ତ ସେଇଆ ହିଁ ଚାହୁଁଛି। ଆଚ୍ଛା, ଏ ଟୋକା ଅଫିସ ଗଲାଣି ନା କ'ଣ? କାହିଁ କୋଉଠି ଦେଖାଯାଉନି? ହଁ ବୋଉ, ଏଇ ତ 10 ମିନିଟ୍ ହବ ସେ ବାହାରିକି ଯାଇଛନ୍ତି। ଆଉ ଖାଇଲେ, ତାପରେ ବାହାରିକି ପଳେଇଗଲେ। ହଉ ଶୁଣୁ, ସେ ଏବେ ଏବେ ମଦ ଛାଡ଼ିଛି ନା, ତାକୁ ଆଉ ଟିକେ ପାଟିତୁଣ୍ଡ କରିବୁନି, ହେଲା? ଟିକେ ଭଲରେ ରହିବୁ, ଯେମିତି ସେ ମାନେ ଶାନ୍ତ ପରିବେଶରେ ରହିଲେ ସେ ଧୀରେ ଧୀରେ ଏସବୁ ପୁରାପୁରି ଛାଡ଼ିଦେବ। ଆମକୁ ଟିକେ ତାକୁ ବୁଝିବାକୁ ପଡ଼ିବ। ସେ ଯଦି ଆମ କଥା ରଖିପାରୁଛି, ଆମେ ବି ତା କଥା ରଖିବା କଥା। ହଁ ବୋଉ, ସେ କଥା ମୁଁ ଆଉ କ'ଣ ଜାଣିନି? ଆରେ, ସିଏ ମଦ ପିଇକି ଆସନ୍ତି ବୋଲି ସିନା ମୁଁ ଟିକେ ଗେରେ ଗେରେ ହୁଏ। ଆଉ ସେ ଯଦି ପିଇବେନି, ତାହେଲେ ମୁଁ କାହିଁକି କହିବି ତାଙ୍କୁ? ହଉ, ତୋ ବାପା ଖାଇସାରିଲେଣି ନା? ହଁ, ସେ କେତେବେଳୁ ଖାଇସାରିକି ଦାଣ୍ଡ ପିଣ୍ଡା ପଟେ ବସିଛନ୍ତି ବା। ସେ କୁଆଡ଼େ କହୁଥିଲା ଯେ ଗାଁକୁ ଯିବେ ବୋଲି। ଆମ ଗାଁରେ ଯେଉଁ ଧାନ ରୁଆ ହେଇଛି, ସେଗୁଡ଼ାକ ପାଚିଗଲାଣି, ତ ମୂଲିଆ ଲଗେଇକି ସେ କାଟିକି ପୁଣି ଆସିବେ। ତାଙ୍କର ଡ୍ରେସ୍ ପତ୍ର ସେ ବ୍ୟାଗ୍ ଭିତରେ ସଜାଡ଼ି ଦେଇଛି, ହେଲା? ସେ ଗଲାବେଳେ ତ ମନେ ପକେଇବୁ, ନହେଲେ ସେ ଭୁଲା ଲୋକଟା ଭୁଲିଯିବେ। ହଉ, ଆରେ ଦେହ ହାତ କୁଣ୍ଡେଇ ହେଲାନି। ଏଇଠି କୋଉଠି ପୋଖରୀ ଅଛି କହିଲୁ, ମୁଁ ଟିକେ ଗାଧେଇ ଆସେ। ଆରେ, ପୋଖରୀକୁ କାହିଁକି ଯିବେ ବୋଉ? ଏଇଠି ବା ବାଥରୁମ୍ ଅଛି, ବାଥରୁମ୍ରେ ଗାଧେଇ ଦେବେ। ଆଉ ଏ ପୋଖରୀରେ ଖୋଲାରେ କାହିଁ ଗାଧେଇବେ?
ପର ଗାଁ, ପର ପୋଖରୀ, ଆପଣ ଏଇ ବାଥରୁମ୍ରେ ଗାଧେଇ ଦିଅନ୍ତୁ। ଆଉ ସେ ବାଥରୁମ୍ରେ ଭିତରେ ଲାଟ୍ରିନ୍ ବି ଅଛି, ସେଇଠି ଲାଟ୍ରିନ୍ ପଳେଇ ଯିବେ। ମଲା ଆମର, ମୁଁ କେବେ ଘର ଭିତରେ ହଗିଲିଣି ବା? ମୁଁ କେବେ ଘର ଭିତରେ ସେସବୁ କରିନି। ମୁଁ ସେ ଲାଟ୍ରିନ୍ ଫାଟ୍ରିନ୍ ଯାଇପାରିବିନି। ମୁଁ ଖୋଲାରେ ବସିବାକୁ ମୋତେ ଭଲ ଲାଗେ। ମୁଁ ଖୋଲାରେ ବସିବି, ସେପଟେ ଝାଡ଼ା ଯିବି, ସେପଟେ ଗାଧେଇକି ଆସିବି। ପୋଖରୀରେ ଗାଧେଇବାର ଯେଉଁ ମଜା, ସେ ବାଥରୁମ୍ରେ କେଉଁଠି ପାଇବୁ? ହଁ, ଖୋଲା ଆକାଶରେ ପୋଖରୀରେ ପହଁରି ପହଁରି ଯେଉଁ ଗାଧେଇବାର ମଜା, ଗାଁ ଲୋକମାନେ ହିଁ ଜାଣିପାରିବେ। ଆଉ ଏଇଟା ତ ଗାଁ, ସମସ୍ତେ ତ ଗାଧଉଥିବେ ନା, ଆଉ କିଏ କ'ଣ କହିବ ନା କ'ଣ ବା? ମୁଁ ଯିବି ଆଉ ପଡ଼ିଆକୁ ଝାଡ଼ା ଯିବି, ସେପଟେ ଝାଡ଼ା ଫେରିକି ପୋଖରୀରେ ଗାଧେଇକି ପଳେଇ ଆସିବି। ତୁ ଗଲୁ, ମୋତେ ସେ ସାବୁନଟା ଆଉ ସର୍ଫଟା ଦେ, ମୁଁ ଟିକେ ଗାଧେଇକି ଆସେ। ଆଉ ମୁଁ କେଉଁଠି ପୋଖରୀ ଦେଖିନି, ବୁଝିଲୁ? ଚାଲେ, ତୁ ଟିକେ ଯିବୁ, ମୋତେ ସେ ପୋଖରୀ ଗୁଡ଼ାକ ତୁ ବସିଥିବୁ, ମୁଁ ଗାଧେଇବି ଆସିବି। ଖାଲି ଗୋଟେ ଦିନ ସାଙ୍ଗ ଦେ, ତାପରେ ମୁଁ ଏକା ପଳେଇ ଯିବିନି। ତୁ ଏମିତି ଅନେଇକି ଥିବୁ ନା ମୋତେ ସାବୁନ ସର୍ଫଟା ଦେବୁ ଆଉ ମୋତେ ଟିକେ ସାଙ୍ଗ ଦେବୁ? ଚାଲେ, ଆଜି ଦିନଟା ସାଙ୍ଗ ଦେ, ଯାଇକି ପୋଖରୀ ଗୁଡ଼ାରେ ବସିଥିବୁ, ମୁଁ ଗାଧେଇକି ଆସିବି ଆଉ। ହଉ ବୋଉ, ଚାଲନ୍ତୁ। ବୋଉ, ଯାଆନ୍ତୁ, ଗାଧେଇକି ଆସନ୍ତୁ, ମୁଁ ଏଇଠି ବସିଛି। ହଉ ଲୋ ମା, ଯାଏ। ଆରେ ଥଣ୍ଡା ଥିବ ନା କ'ଣ ପାଣିଟା? ବାବା, କାଚ ଭଳିଆ ପାଣି ଦେଖାଯାଉଛି ଆଉ ବିଲକୁଲ ଆମ ଗାଁ ଭଳିଆ ଦେଖାଯାଉଛି ନାଇଁ? ଦେଖୁନୁ, ଦେଖୁନୁ। ହଁ ବା, ଏଇଠି କିଏ ଗାଧେଇଲେ ସିନା ପାଣିଟା ଅପରିଷ୍କାର ହବ। ଏଇ ଗାଁର ଲୋକମାନେ ତ ସବୁ ବାଥରୁମରେ ଗାଧେଇଲେ, ଏତେବେଳେ କେମିତି ସେ ପୁଅ ପିଲା ଗୁଡ଼ା ଆସୁଥିବେ ଗାଧେଇବା ପାଇଁ? ମଲା, ଏ ଗାଁରେ କ'ଣ ମାଇକିନା ନାହାନ୍ତି ନା କ'ଣ ବା? ସବୁ କ'ଣ ବାଥରୁମରେ ଗାଧଉଛନ୍ତି ଏମିତି? ଏଇଟା ଗାଁ ଏରିଆ ହେଇଛି ମାନେ ଦେଖିବୁ, ଆଉ ଟିକେ ପରେ ସମସ୍ତେ ଆସିବେ। ଏବେ ସକାଳ ହେଇଛି ବୋଲି ସିନା ସମସ୍ତଙ୍କୁ ଥଣ୍ଡା ଲାଗୁଛି ବୋଲି ସିନା ଆସୁନାହାନ୍ତି। ଦେଖିବୁ ନା, ଦେଖିବୁ ର, 12ଟା ହେଇଯାଉ, ସବୁ ଏଠିକି ଆସିକି ଦେଖିବେ। ଓହୋ, କି ଥଣ୍ଡା ଲୋ ମା ପାଣିଟା, ଉଫ୍, ଖାଲି ବରଫ ହେଇଯାଉଛି ଲୋ। ବୋଉ, ଆପଣଙ୍କୁ ସତରେ ପହଁରା ଆସେ ନା ଖାଲିଟାରେ ସେତେବେଳେ କହିଲେ ବା? ମୁଁ ତ ଆମ ଗାଁରେ କାହିଁ କେତେବେଳେ ବି ଆପଣଙ୍କୁ ପୋଖରୀରେ ପହଁରିବାର ଦେଖିନି। ଆଉ ତୁ କେତେବେଳେ ଦେଖିବୁ ଲୋ? ହଁ, ତୁ ତ ଘର ଭିତରେ ପଶିକି ରହିଲୁ, ଗାଧେଇବୁ ବି ସେ ବାଥରୁମରେ। ଆମ ଗାଁରେ ବି କୋଉଠି ତୁ କହିଲୁ ପୋଖରୀକୁ ଆସିଛୁ ଗାଧେଇବାକୁ ଯେ ଦେଖିବୁ ମୋତେ? ଆପଣଙ୍କ ସହିତ 4-5 ଥର ଖଣ୍ଡେ ନୂଆ ଥିଲି ଯେତେବେଳେ ବାହା ହେଇକି ଆସିଥିଲି, ଆପଣଙ୍କ ସହିତ ଯାଇଛି ଗାଧେଇବାକୁ। କାହିଁ ସେତେବେଳେ ତ ମୁଁ ଆପଣଙ୍କୁ ଦେଖିନି ପହଁରିବାର। କୋଉଠି 2-3 ପାଦ ଯାଇଥିବେ, ଆଣ୍ଠିଏ ପାଣିକୁ ଯାଇକି ଦାପି ଦେଇକି ପଳେଇ ଆସିବେ। ଆଉ ଏଇଟାକୁ କ'ଣ ପହଁରିବା କୁହାଯିବ? ଆଲୋ ଟକଳି, ସେ କଥା ନୁହଁ ହେଲା। ତୁ ଦେଖିନୁ ମୋ ପହଁରା, ଆଉ ତୁ ଜାଣିବୁ କେମିତି ବା? ବୋଉ, ଆପଣ ଟିକେ ଆଜି ପହଁରିକି ଦେଖେଇଥିଲେ। ଆପଣଙ୍କ ପହଁରା ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବୁଝିଲେ? ହଁ, ଏ ଥଣ୍ଡାଟାରେ କିଏ ପହଁରିବ? ହଁ, ମୁଁ କ'ଣ ଏଠି ମରିବି ନା କ'ଣ ବା? ବରଫ ହେଇଯାଇଛି ପାଣିଟା, ମୁଁ ଏଇଠି ପୁଣି ପହଁରିବି। ଆସୁ ଖରା ଦିନ ଆସୁ, ଦେଖିବୁ କେମିତି ମୁଁ ପହଁରିବି। ଇଏ ସତ କହିବାକୁ ଗଲେ ତ ମୋତେ ପହଁରା ଆସେନି। ମୁଁ ଏ ଟକଳିକୁ ଖାଲିଟାରେ କହିଦେଲି ନା। ବୋଉ, କ'ଣ ଭାବୁଛନ୍ତି? ଗାଧୁଆ ସରିଲା ହେଲେ ଚାଲନ୍ତୁ ଯିବା। ହଁ ଲୋ, ସରିଲା ସରିଲା, ଯାଉଛି, ଚାଲ ଚାଲ।